କୋଉଠି ଆଇଛୁ? ଶାଢ଼ୀ ଚେଞ୍ଜ ହଁ ନା, ଶାଢ଼ୀ ଇଏ ହେଇଥିଲା। ଜୟ ଜଗନ୍ନାଥ, ନମସ୍କାର ଭାଇ ଭଉଣୀମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ଆପଣ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଏସ୍ ଚନ୍ଦ୍ର ବ୍ଲଗ୍ସକୁ ସ୍ୱାଗତ। ଆଉ ଗୋଟେ ବ୍ଲଗ୍କୁ ନେଇ ଆସୁଛି। ଆଜି ହେଉଛି ପଢୁଆଅଷ୍ଟମୀ। ଆଉ ପଢୁଆଅଷ୍ଟମୀ ଉପଲକ୍ଷେ ଚାଲ କ'ଣ କ'ଣ ଚାଲିଛି ଘରେ। ଆଉ ଏପଟ ଆଜି ହେଉଛି ଶୁଭର ଜନ୍ମଦିନ। ଶୁଭ, happy birthday. ହଁ, happy birthday. Thank you କହ। ଆଉ ଆଜି ବର୍ଥଡେର କ'ଣ ଆଜି ଦବୁ ଖାଇବା ପାଇଁ? କେକ୍, ପୁରୀ ତରକାରୀ, ୱାଉ, ସବୁ ରୋଗ। କେତେବେଳେ କେତେବେଳେ ଦବୁ ଖାଇତେ? ରାତିର। ହଉ, ତାହେଲେ ଏବେ ସଜ ହଉଛୁ। ହେଇଯା, ସଜ ହେଇଯା। ଆଉ ମାମି ଆଜି କ'ଣ ଦବୁ ଖାଇତେ? ପୁଅର ଆଜି ଜନ୍ମଦିନ, ଆଜି କ'ଣ ଦବୁ ଖାଇତେ? କ'ଣ?
ସତ୍ୟ କହିବ।
ସତ୍ୟ କ'ଣ ଜାଣିନୁ? ହଉ, ଆଜି କିନ୍ତୁ ପୁରୀ ତରକାରୀ ଦବୁ ନା?
ହଁ, ପୁରୀ ତରକାରୀ ଆଉ ସବୁ ରଙ୍ଗ ଆଉ
ସବୁ ରକ ଚିଲି, କ୍ଷୀରି, ସବୁ କରିକି ଆସିଗଲେ ଏବେ।
କ୍ଷୀରି।
ଆଉ ବହୁତ ଜୋରେ ଭୋକ ଲାଗିଲାଣି। ସକାଳୁ କ'ଣ ହେଇଛି? ପୁରୀ ତରକାରୀ ହେଇଛି, ସକାଳୁ ସକାଳୁ ହେଇଛି। ମୁଁ ତ ଶୋଇଥିଲି, ଏବେ ଉଠିଲି। ଆଉ ଆଜି ତ ପଢୁଆଅଷ୍ଟମୀ, ଯାଇକି ଏବେ ଯାଇ ଗାଧେଇ ଆସିବା। ଆଉ ମାଉସୀ, କ'ଣ ଖାଉଛୁ? ସକାଳୁ ସକାଳୁ ଖାଇସାରିଲୁଣି? ଗାଧେଇକି କ'ଣ ଖାଉଛୁ? ପିଠା, ଆଳୁ ଭଜା। ସକାଳୁ ସକାଳୁ ରୋଷେଇ କରିସାରିଲୁଣି? ମନ୍ଦିରକୁ ଆସିସାରିଲୁଣି ତ ମନ୍ଦିରରୁ? ହଁ ନା?
ଆସିକି ସିଦ୍ଧ କଳାନ୍ଦ୍ର କତିରେ ଆସି ମନ୍ଦିରକୁ ଯାଇନି।
ଆଉ
ସିଦ୍ଧ କଳାନ୍ଦ୍ର କତିରେ ଆସି ଖାଉଛୁ।
ଖାଉଛୁ? ହଉ, ଖାଇଦେ, ଆମେ ବି ଖାଇବା ଚାଲ। ବୋଉ କୋଉଠି ଅଛି ଦେଖିବା ପୁରୀ ତରକାରୀଟା କୋଉଠି ଅଛି। ଏଇଠି ହେଉଛି ରୋଷେଇ ଘରେ ପୁରୀ ତରକାରୀ ଅଛି। ଓହ, ମଝିଟା କି ସେଣ୍ଟ ଆଉଛି ସତରେ, ବିଶ୍ୱାସ କର। ପୁରୀ ତରକାରୀ ଆଜି କିଏ ରାନ୍ଧିଛି? ଭଲ ବାସ୍ନା ତ ହଉଛି। ଦେଖ।
ତରକାରୀ ବାଢି ଆଣ।
କୋଉଠି ଅଛି?
ହେଇ କଢାର ଚାମିକି ଗୋଟେ ଦିନ।
ଏଇ କଢାରେ ତରକାରୀ ଅଛି, ଦେଖିପାରୁଥିବେ।
ଟିକେ ସେ ଚାମିକି ଆମେ ଧୋଇ ଦେବା ପାରିବ, ତୁ ଆସିକି।
ଆଉ ପୁରୀ ହାଣ୍ଡି ମୋ ବୋଉ, ପୁରୀ ଏଇ ଜାଳିରେ ଅଛି ବୋଧେ। ଚାଲ ଖାଇଦେବା ଫାଷ୍ଟ, ଭୋକ ଲାଗିଲାଣି। ଖାଇସାରିଲା ପରେ ଯାଇ ଯିବା ଗାଧେଇବା ପାଇଁ। ଗାଧେଇକି ଆସି ନୂଆ ଡ୍ରେସ୍ ପିନ୍ଧିବା। ମୁଁ ବି ଟିକେ ଆଜି ପଢୁଆମି ନା, ବଡ଼ ନହେନି କ'ଣ ନା ପଢୁଆମି। ମୁଁ କାଲି ନୂଆ ଯାଇଛି, ନୂଆ ଡ୍ରେସ୍ ଆଣିଥିଲି କାଲି, ମୁଁ ବି ପଢୁଆ ହେବି। ଏବେ ଗାଧେଇକି ଆସିଯାଇଛି। ଆମ ନୂଆ ଡ୍ରେସ୍ଟା କେମିତି ଲାଗୁଛି କମେଣ୍ଟ କରିକି ଆପଣ ନିହାତି କହିବେ। ଆମ ଶ୍ୱଶୁରର ଦେଇଥିଲେ ପଢୁଆଅଷ୍ଟମୀ ପାଇଁ ନୂଆ ଡ୍ରେସ୍ଟା, ଦେଖିପାରୁଥିବେ। କେମିତି ଲାଗୁଛି କମେଣ୍ଟ କରିକି ନିହାତି କହିବେ। ଆଉ ଏବେ ଚାଲ ଖାଇଦେବା, 2ଟା ବି ବାଜିଗଲାଣି। ସକାଳୁ ଯାହା ପୁରୀ ଖାଇଥିଲି, ଏବେ ଯାଇକି ଭାତ ହେଇଛି, ତରକାରୀ ମାନେ ସକାଳୁ ଯିଏ ଭୁବୁନଟା ଥିଲା ସେଟା ଅଛି, ଆଉ ଶାଗ ଆଉ ସିମାଳୁ ଭଜା ବୋଉ ଭାଜିଛି। ବୋଉ, ସବୁ ହେଇଗଲାଣି ନା?
ହଁ, ହେଇଗଲାଣି, ତାହେଲେ ଖାଇଦେ, ନାନୀ ଦେବ।
ଭାତ ବାଢ଼ୁ।
ନାନୀ ଆସୁ, ତା ଛୁଆ ଧରୁଛି।
ହୁଁ।
ନାନୀ ଦଉଛୁ।
ନାନୀ ଦଉଛି କାଇଁ? ଦେ ଦେ ଟିକେ। ନାନୀ, ଭାତ ଦଉନୁ। କିସ ହେଲା ଏଟା?
ପପେୟା ଛୁଆର ସିଝା କରିନି।
ପପେୟା ବାଡ଼ିର ଛିଡ଼େଇ ଗଲୁ। ଗୋପାଳପୁର ଯିବୁ ନା? ହଁ।
ହଁ, ତାକୁ କହୁଛୁ ତ, ସେ ତ ତାର ଶୁଣୁନାହିଁ କହୁନା।
ମୁଁ ତାକୁ ଖାଇତେ ଦେଇ ସାରିଲେ ସିନା ଯିବି ନା କିଆର ଯିବି।
ଖାଇସାରିନେ ଯିବ। ହଉ, ଜଲ୍ଦି ଭାତ ଦେ, ଖାଇସାର ଜଲ୍ଦି, ଚାଲ ଜଲ୍ଦି ବାଡ଼ ଭାତ। ଏଇଟା ହେଉଛି ଆମ ରୋଷେଇ ଘର, ଦେଖିପାରୁଛି। ଆମର ହେଉଛି ତ ଆମର ପକ୍କା ନାହିଁ, ଚାଳ ଘର, ମାଟି ଘର। ଆପଣ ଏଇ ଦେଖିପାରୁଥିବେ, ଏଇ ଘରଟା ହେଉଛି ଆମର ପୁରୁଣା ଘର। ତଥାପି 20-25 ବର୍ଷ ହେଇଗଲାଣି ଏଇ ଘରଟା। ଖାଲି ଆମ ଗାଁର କାହାରି ନାହିଁ, କିନ୍ତୁ ଆମରି ଘର ଖାଲି ଚାଳ ଘର। ଆଉ ଏଇ ଘରଟା, ଏଇଟା ହେଉଛି କୁଠା ଘରଟା। ଦେଖ ଆ ଭିତରେ ଏଇଟା ହେଉଛି କୁଠା ଘରଟା। ମାନେ ଆଉ ଉପରେ ଯାଇକି ବି ଶୋଇପାରିବେ 2 ଜଣ, ତଥାପି ଯେତେ ଜଣ ଚାହିଁବେ ଶୋଇପାରିବେ। ମସୁରୀ ଲଗେଇ ଶୋଇବେ, ନହେଲେ ମଶା ଟେକିକି ରାତିରେ ନେଇଯାଇପାରନ୍ତି। ଆଉ ଉପରେ ଦେଖିପାରୁଥିବେ, ସେଇ ଉପରେ ଏପଟ ଅଛି, ସେପଟ ଅଛି। ଏପଟ ବି ଶୋଇପାରିବ, ସେପଟ ବି ଶୋଇପାରିବ। ଆଉ ଘର ବି ଦେଖିପାରୁଥିବେ, ଆମର ତ ଏଇଟା ହେଉଛି ମାଟି ଘର। ତାହେଲେ ବହୁତ ଜୋର ଭୋକ ଲାଗିଲାଣି, ଖାଇଦେବା। ରୋଷେଇ କରିସାରିଲୁଣି। ଏ ଛୁଆର ଓଜନ ନେବା ପାଇଁ ଆସିଛନ୍ତି ଆଶା ଦିଦି। ଆଚ୍ଛା, କେତେ?
200 ହେଲେ 100 ଖଣ୍ଡେ କଟିଯିବ ବୋଧେ।
4 କିଲୋ 200।
ହଗିସ୍ ତା ଚୁପି ତା ପେନ୍ସା।
ସମସ୍ତଙ୍କର ଏଇ ଜାମା ମାମା ଯାର ପିନ୍ଧି ସବୁ ଛୁଆ ପିନ୍ଧୁଛନ୍ତି ସେଇ ରକମ।
ହଁ, କେତେ ହେଲା ଦିଦି?
ଆଶା ସବୁ ଛୁଆ ଯାକ ଏଇ ଧର ଧର, ଆକୁ ପୁରା ପଟ।
କିଲୋ 200।
ପଳେଇ ଯିବ ଏବେ ଦୀପା।
ପଳେଇବ, ପଳେଇବ, ଟାଟା। ବୁଲିବା ପାଇଁ ଆସିଥିଲେ ବୋଧେ ସବୁ। ଆଉ ବୁଲିବା ପାଇଁ ଆସିଥିଲେ ସବୁ, ପଳେଇ ଯିଏ। ଆଉ ବାଏ। କେଇଠି ଯିବ ମମତି? କେଇଠି ଯିବ? ଘରକୁ ଆସିଥିଲେ, ଏଇ 5 ମିନିଟ୍ ବୁଲି ରହିକି ପଳେଉଛ।
ଟିକେ ଆସିଲେ ଦେଖା କରିକି ଆଶୀର୍ବାଦ ନେଇକି ସବୁ ଗଲେ ଆଉ।
ଆଶୀର୍ବାଦ ନେଇ ଗଲ। ହଉ, ଯାଅ, ବାଏ। ବୋ, କ'ଣ ଆଜି ତୁ ରୋଷେଇ ହେଇଥିଲ ପଢୁଆଅଷ୍ଟମୀ ଉପଲକ୍ଷେ? ହଁ।
ସେଇ ଶିମ ଆଳୁ ଭଜା ଆଉ କିଛି ଶାଗ ଖଡରା।
ଶାଗ ଖଡରା।
ମଟର ଆଳୁ ତରକାରୀ ଅଛି।
ମଟର ତରକାରୀ ଅଛି। ଆଉ ହେଇଗଲାଣି ନା ଶିମ ଆଳୁ ଭଜା? ଏଇ ଚାଲିଛି ଏବେ ପ୍ରସ୍ତୁତ। ହଁ, ପିଆଜ ଆରିଏ ପକେଇନୁ କି? ପକେଇଛୁ। ହଉ, ଜଲ୍ଦି କର, ଭୋକ ଲାଗିଲାଣି। ଟାଇମ୍ ହେଇଗଲାଣି 3ଟା। ଆମେ ଏବେ ରିଲ୍ ବନଉଥିଲେ, ଏଇପଟ ରିଲ୍ ବନଉଥିଲେ, ରିଲ୍ ସରିଗଲା। ଆଉ ଏଠି ମାମା ମୋ ସହିତ ବି ସାମିଲ ହେଇଥିଲା। ଆଉ ଏଠି ଚାଲିଛି ଟ୍ୟୁବୱେଲ୍ କାମ ଚାଲିଛି। ବାବୁ, ଟ୍ୟୁବୱେଲ୍ କାମ ଚାଲିଛି ନା? ହଁ।
ହଁ।
ତୁ କ'ଣ ମିସ୍ତ୍ରୀ?
ମିସ୍ତ୍ରୀ ଆମେ ସମସ୍ତେ ପୁରା।
ସମସ୍ତେ। କ'ଣ ହେଇଥିଲା ଏଇ ଟ୍ୟୁବୱେଲ୍ ଜଗାଇ?
ଟ୍ୟୁବୱେଲ ରସ ଶୁଖିଯାଇଛି।
କି କଥା ବେ! ଆଉ ଏଠି ହେଉଛି ପାଣିଆ ଭିତରେ, କେତେ ପାଣି ଦେଖିବା ଭିତରେ ପାଣି ତ ଅଛି। ଆଁ।
ସେଇ ପାଣି ଶୁଖିଯାଇଛି ବୋଲେ ପାଣି କାଢିବା ବୋଲେ ତ ଲାଗିଯାଏ।
ହଁ ନା, ସାବାସ। ଆଉ ଏଠି ୱାସର ଖରାପ ହେଇଯାଇଛି ବୋଧେ।
ୱାସର ମେସିନ୍ ଲାଗୁଛି।
ମେସିନ୍ ଲାଗୁଛି କାହିଁକି?
ଦେଖୁନ କେତେ ବଡ଼ ମେସିନ୍।
ବହୁତ। ଆଉ ଟ୍ୟୁବୱେଲ୍ ଆହୁରି କେତେ ସମୟ ଲାଗିବ ବାବୁ?
ଆହୁରି ଲାଗିବ 3 ଦିନ।
3 ଦିନ? 3 ବର୍ଷ ଲାଗିବ କହ, 3 ଦିନ। ଆଉ ଦେଖିପାରୁଥିବେ ତ ଟ୍ୟୁବୱେଲ୍ ଏଠି ସଜାଲିଛି। ଆଉ ଗୋଟେ ଏବେ ଚାଲ ଯାଇକି ଆଉ ଗୋଟେ ରିଲ୍ ବନେଇଦେବା। ଆଉ କ'ଣ କରିବା, ପୁରା ଏମିତିଆ ପାଗ ଦେଇଛି, ରିଲ୍ କରିବା ପାଇଁ ପୁରା ବହୁତ ଇଚ୍ଛା ହେଉଛି। ଆହୁରି ରିଲ୍ ବନେଇବା। ମାମା ବି ଏଠି ପ୍ରାକ୍ଟିସ୍ ଚାଲିଛି। ମାମା, ଆଉ ରିଲ୍ ବନେଇବୁ ନା? ହଁ, ହଉ ଚାଲ ରିଲ୍ ବନେଇଦେବା ଯାଇକି। ହାଇ ଗାଇସ୍, ଇଏ ହେଉଛି ଆମର ମୋ ଭଣ ବୋଉ। ଇଏ କିଏ ହବ ବୋଉ ମୋର ଇଏ? ହଁ, ଭାଇ। ଇଏ ମୋର ଭାଇ ଲେଖା ହବ। ତୋ ନାଁ କ'ଣ? ତୋ ନାଁ କହ। ଓ, ତୋ ନାଁଟା କହିଦେ, କହିଦେ। କ'ଣ କହିବୁନି? ତୋ ନାଁ ହେଉଛି ଅଜୟ ନା? ହଁ, ଏବେ କୋଉଠିକି ଯିବୁ? ଏବେ କୋଉଠି ଯିବୁ ବୁଲିବା ପାଇଁ? ଆଉ ଇଏ ମାନେ ଟିକେ ଯୋଡ଼ା ଟାଇପ୍ର, ଟିକେ ମାନେ ବି କଥା ହେଇପାରନ୍ତିନି, ଆଉ ଟିକେ ବି ମୁଣ୍ଡ ମାନେ ଟିକେ ଇଏ ଅଛି। ଭଲ ଛୁଆଟା, ପୁରା ମସ୍ତ ଛୁଆଟା। ଦେଖେଇନି କହୁଛି ଦେଖା, ଦେଖୁ କହୁଛି ଦେଖା। ହଁ, ଏବେ ଆମେ ଗୋପାଳପୁର ଯିବାର ଅଛି। ଏବେ ମାଇଁ ଘରକୁ ଆସିଛି ଗାଡ଼ି ନେବା ପାଇଁ। ଏ ଗାଡ଼ିଟା ମୁଁ ତ ସବୁବେଳେ ନେଇକି ଯାଏ, ଦେଖିଥିବେ। ଏ ଗାଡ଼ି ଏବେ ନେଇକି ଯିବି। ଏବେ ମାଇଁର ମାନେ ପରମିସନ୍ ଦରକାର, ନହେଲେ ସେ ତାଙ୍କୁ ପରମିସନ୍ ନହେଲେ ଚାବି ଦେବେ। ମାଇଁ ଦିଅ। କୋଉଠି? ହଁ, କଣ୍ଟାର କଣ୍ଟା ନା ଗାଡ଼ିରେ ଲାଗିଥାଏ ପୁରା ଚାବି ଲାଗିନି। ହଉ, thank you. ଏବେ ଆମେ ଗଲେ। ଆଉ ଏଠି ବି ମାଇଁ, ଇଏ ବି ଜଣେ ମାଇଁ, ଇଏ ବି ମାଇଁ। ଆଉ ସିଏ ମାଇଁ କିଏ? ଭଉଣୀ। ଆଉ ସିଏ ମାଉସୀ ନେକା ହେବେ। ଆଉ ହଉ, ସେଇ ମାନେ ମାଉସୀ। ଆଉ ହଁ, ଆଉ ଏବେ ଯିବା ଗୋପାଳପୁର। ଚାଲ, ଏମିତି ଫାଷ୍ଟ ଲାଷ୍ଟ ଟାଇମ୍ ଭିଡ଼ିଓ ଟୋଟାଲ ଜମା ସ୍କିପ୍ କରିବେନି। ଓକେ, ଚାଲ ଯିବା, let's start. ଆମେ ଗୋପାଳପୁର ବାହାରିବା ଜଲ୍ଦି, ଲେଟ୍ କରିବୁ ନା କ'ଣ? ହଁ, ମୁଁ ଗଲୁ ଗଲୁ ଶୋଇଛି। ହଉ ଚାଲ ଗୋପାଳପୁର ଯିବା। ଯାଇ ସାରିଲା ପରେ ଏମିତି ଫାଷ୍ଟ ଲାଷ୍ଟ ଦେଖୁଛୁ। ଏଠି ଗୋପାଳପୁର ଗାଡ଼ି ଆସିଲାଣି, ସେପଟେ ମିଟିଂ। ଚାଲ। ବ ସାଙ୍ଗ, ଭଲ ନା? ଚାଲ ଯିବା। ଆଉ ଆସି ପହଞ୍ଚିଗଲେ ନାନୀ, ଏବେ ଶାଢ଼ୀ ଫେରସ୍ତ କରିବେ। ନାନୀ, କେଇଠି ଆସିଛୁ? ହଁ ନା, ଶାଢ଼ୀ ଇଏ ହେଇଥିଲା ବୋଧେ। ହଁ, ଜଲ୍ଦି କର। ଶାଢ଼ୀର ପୁରା ଚେଞ୍ଜ କରିକି ନେବୁ। ଆଁ, କେତେ ଗୋଟେ ତା ଭିତରକୁ ବି ଆହୁରି ଦୋକାନ ଅଛି। ଏଇଟା ହେଉଛି ଗୋପାଳପୁର ମାର୍କେଟଟା। ଏଇଟା ମାର୍କେଟ, ଏଇଟା ହେଉଛି ସାଇବାବା ଦୋକାନ। ହଁ।
ଏଇ ଯେ ଶାଢ଼ୀ ନେଇଥିଲେ, ଇଏ ପା ସବୁ ଗୋଟିଏ ବଣ୍ଡଲରୁ ଦେଖେଇଥିଲେ ଏଇ ଶାଢ଼ୀଟା।
ସେତିକି ଅଛି ବୋଧେ।
ଆଉ ରହୁଛି ନା।
ହଁ।
ସେ ସେଇଦିନ ତମେ ନେଇକି ଗଲ ନା, ତାପରେ ଫେର ଦିଟା କର୍ମାଣିଆ ଗଲା। ଏଇଟା ପରେ ନା ଗୋଟେ ଘଣ୍ଟା ନୁହେଁ, ଏଇଟା ଅଲଗା ଜାଗା ତ ଏଇଟା।
ହଁ। ରାତି 8ଟା ବାଜିଗଲାଣି। ଆଜି କି ତରକାରୀ ହେଇଛି ବୋଉ? ଆଜି କି ରୋଷେଇ ହେଇଛି ଲୋ? ହେଁ?
ହେଇଛି ଉଲ୍ଲାସ ମାଛ।
ଉଲ୍ଲାସ ମାଛ। ରାମର ତ ଦେହ କ'ଣ ହେଇଛି ତାର, ଖାଲି କାନ୍ଦୁଛି। କ'ଣ ହେଇଛି ତାର ନାନୀ?
ଜର ତ ଦେହ
ଭଲ ନାହିଁ। ରାମ, ତୋ ଦେହ ଭଲ ନାହିଁ ନା?
ଭଲ ନାହିଁ। ହଁ, ଦେଖିପାରୁଥିବେ ଛୁଆଟା ମାନେ ବହୁତ ମାନେ କାନ୍ଦୁଛି ପୁରା, ସନ୍ଧ୍ୟା ମୁଣୁ କାନ୍ଦୁଛି, କାଲି ମୁଣୁ କାନ୍ଦିଲାଣି, କାଲି ମୁଣୁ କାନ୍ଦିଲାଣି। ଟୋଟାଲ ତା ଦେହ ଭଲ ନାହିଁ। ଅଜା ଆସିଥିଲେ ଏବେ ଫୁଙ୍କିବା ପାଇଁ, ଫୁଙ୍କିକି ଗଲାଣି, ଟିକେ ଏବେ ଭଲ ଲାଗୁଛି ନା ରାମ? ଭଲ ଲାଗୁଛି ନା? ଭଲ ଲାଗୁଛି? କହିଦେ ଭଲ ଲାଗୁଛି, କହିଦେ ଫ୍ରେଣ୍ଡ ମାନଙ୍କୁ, କହିଦେ, କହିଦେ ଭଲ ଲାଗୁଛି। ଆଉ ଏବେ ଖାଇବା ପାଟି। ବୋଉ, ଲାଇନ୍ ନାହିଁ ନା କ'ଣ?
ନାଇଁ, ତାର କିସ ହେଲା କି ଆମେ ଜଳୁଥିଲା ତାର
ହଁ।
କିସ ଜଳୁଥିଲା?
କଟିଯାଇଛି।
କଟିଯାଇନି, ସେ ଜଳୁଛୁ, ଟିକେ ଟିକେ ଖାଲି ଜଳୁଛି।
ଟିକେ ଟିକେ ମତେ ବୋଉ ଦେ, ଭାତ ଅଳ୍ପ ଦେ।
ଆଉ କେତେ ଟଙ୍କା?
ସେତିକି ଥାଉ, ଆଉ ଦୁଇଟା ଦେ, ଆଉ ଦୁଇଟା ଦେ, ବାସ୍ ଥାଉ, ସେତିକି ଥାଉ। ଆଜି ହେଉଛି ଉଲ୍ଲାସ ମାଛ ଝୋଳ ହେଇଛି ଆଉ ପୁରା ଭାତ ଆଜି ଦବେଇ ଖାଇବା। ମାନେ ଆଜି ମଙ୍ଗଳବାର ତ, ଆଜି ଖାଇଥିଲେ ଭୁବୁନି, ଦିନରେ ଖାଇଥିଲେ ପୁରୀ ତରକାରୀ ହେଇଥିଲା। ଆଜି ରାତିରେ ପୁରା ଉଲ୍ଲାସ ମାଛ ଅଛି, ଟେଷ୍ଟି। ଆଜି ପୁରା ବହୁ ମସ୍ତ ବନେଇଛି ତରକାରୀ, କେମିତି ଟେଷ୍ଟ ହେଇଛି ଚାଲ ଆଜି ଖାଇକି ଦେଖିବା। ରାମ, ଖାଇବୁ ମାଛ ତରକାରୀ? ଆ ପଳେଇଆ ପଳେଇଆ, ଖାଇବୁ? ଖାଇବୁନି ନା ମାଛ ତରକାରୀ? ରାମଟା ପୁରା ଗୁଲଗୁଲିଆଟା, ଗୁଲବୁଲିଆ ଚୁଲବୁଲିଆ ଚୁଲବୁଲିଆ। ଏ ଖାଲି ବୁଲିବା ପାଇଁ ଯିବ, କହିବ ମୋତେ ଗାଡ଼ି ଚାଲ ନେଇକି ଯିବ ମାର୍କେଟକୁ। ଖାଲି କହିବ ମୁଁ ଗାଡ଼ି ଦେଖିତେ ଯିବି ମାର୍କେଟକୁ, ନେଇକି ଚାଲ। ଯିବୁ ନା ମାର୍କେଟ? ଗାଡ଼ି ଗାଡ଼ି ଯିବୁ ନା? ଆ ଆ, ଯିବା ଯିବା। ଏ ଦେଖ, ସାଙ୍ଗେ ସାଙ୍ଗେ ଆସିବ। ଏ ଦେଖ, ଖାଲି ସାଙ୍ଗେ ସାଙ୍ଗେ ପଳେଇ ଆସିବ। ଖାଲି ଗାଡ଼ି କଥା କହିବ ନା, ସାଙ୍ଗେ ସାଙ୍ଗେ ଆସିବ। ଯିବୁ? ମୁଁ ଯାଉଛି, ବାଏ, ଯାଉଛି, ବାଏ, ଯାଉଛି ଯାଉଛି ଯାଉଛି। ଦେଖିପାରୁଥିବେ ସେ କେମିତି ହବ, ଦେଖ। ଯାଉଛି ଯାଉଛି, ଯିବୁନି? ଆଉ ଚାଲ ଏବେ ଖାଇ, ହଁ ଖାଇବା ଖାଇବା, ଭାତ ଭୋକ ଲାଗିଲାଣି, ଚାଲ ଖାଇବା। ଏଠି ଭାତ ବଢ଼ା ସରିଲାଣି। ତରକାରୀ ଆଜି ନାଲି କି କ'ଣ ପକେଇ ରୋଷେଇ କରିଦେଇଛୁ ଲୋ?
କିସ ରୋଷେଇ ପକେଇ?
ବାଇଗଣ ଆଉ
ପୋଇନାଡ଼ି ଆଳୁ।
ପୋଇନାଡ଼ି ଆଳୁ ଟେଷ୍ଟି କରୁଛୁ ନା? ହଁ କରୁଛୁ। ହଉ ଚାଲ ଖାଇଦେବା। ଆଉ ରାତି ବି ହେଇଗଲାଣି, ରାତି 8ଟା ହେଇଗଲା। ବୋ ଖାଇଦେଇକି ଶୋଇପଡ଼ିବା, ଶୀତ ଦିନିଆ। ଏବେ ଖାଇକି ତ ମୁଁ ଆସିଗଲି। ଆମ ଗୁଲୁ ଏବେ ଖେଳୁଛି। ଗୁଲୁ, ଟିକେ ହାଇ କରିଦିଅ ଫ୍ରେଣ୍ଡ ମାନଙ୍କୁ। ଆମ ରାହୁଲ, ଆ ନାଁ ହେଉଛି ରାହୁଲ ଆଉ ବଣ୍ଟି। ଆଉ ସେ ଏବେ ଖେଳୁଛି। ମାନେ ବିଶ୍ୱାସ କର, ଏବେ ଶୋଇପଡ଼ୁଛି, ରାତି ହେଲା ବେଳକୁ ପୁରା ଏମିତି ହଇରାଣ କରୁଛି, ଖାଲି କାନ୍ଦୁଛି ଉଠିକି, ଟୋଟାଲ ଜମା ଶୋଉନାହିଁ, ପୁରା ରାତି ଅନିଦ୍ରା। କ'ଣ କରିବୁ ଆମ ଗୁଲୁଟାକୁ? ଏ ଗୁଲୁ, ଡିଷ୍ଟର୍ବ କରୁଛୁ କାହିଁକି? ଶୋଇପଡ଼ିବୁ ରାତିର। ଏଟା ଗୁଡ୍ ନାଇଟ୍ କହିଦେ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ଆମ ଗୁଲୁ ସୁନା ଗୁଲୁଟା, ଗୁଡ୍ ନାଇଟ୍ କହିଦେ, ବାଏ। ହଉ, ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କଲି। ଭିଡ଼ିଓ ଟୋଟାଲ ଜମା ସ୍କିପ୍ କରିବେନି, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ବାଏ।